ବାରବାଟୀରେ ମୁହାଁମୁହିଁ ହେବେ କ୍ରିକେଟ ଭେଟରାନ୍ ଲିଜେଣ୍ଡସ୍। ଫଟାଫଟ କ୍ରିକେଟ ପାଇଁ ବଢୁଛି ଉତ୍କଣ୍ଠା। ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। କାଉଣ୍ଟରରୁ ଟିକେଟ୍ କିଣୁଛନ୍ତି ଦର୍ଶକ। କଟକ ବାରବାଟୀରେ 26, 27 ଓ 29 ତାରିଖରେ ହେବ ଲିଜେଣ୍ଡସ୍ ଟି20 ମୁକାବିଲା। ଏଥିପାଇଁ କାଉଣ୍ଟରରେ ଉପଲବ୍ଧ ହୋଇଛି ଟିକେଟ୍। ପ୍ରତି ମ୍ୟାଚ୍ ପାଇଁ 8421 ଲେଖାଏଁ ଟିକେଟ୍ ବିକ୍ରି ହେବ। 2 ନମ୍ବର ଗ୍ୟାଲେରୀ ପାଇଁ 3739, 4 ନମ୍ବର ଗ୍ୟାଲେରୀ ପାଇଁ 4232। ଏହାସହ କ୍ଲବ୍ ହାଉସ୍କୁ 350 ଓ କର୍ପୋରେଟ୍ ବକ୍ସ ପାଇଁ 60ଟି ଟିକେଟ୍ ବିକ୍ରି ହେବ। ଗ୍ୟାଲେରୀ ଟିକେଟ୍ ମୂଲ୍ୟ 350 ଟଙ୍କା ଥିବାବେଳେ କ୍ଲବ୍ ହାଉସ୍ ଟିକେଟ୍ 1200 ଓ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 4800 ଟଙ୍କା ରହିଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ।
27 ତାରିଖ ପାଇଁ।
କୋଉ ମ୍ୟାଚ୍?
ଏ ଯେଉଁ ଗୁଜୁରାଟର।
ଆଚ୍ଛା, କ'ଣ ଆଶା କରୁଛନ୍ତି? ପୁରୁଣା ଭଲ ପିଲା ଆସିବେ, କେମିତି ଖେଳ ହେବ?
ଲାଗୁଛି ତ ଭଲ ପିଲା ଆସିବେ ବୋଲି, ପୁରୁଣା ପିଲା ଆସିବେ, ଖେଳ ଭଲ ହେବ ବୋଲି ଲାଗୁଛି ତ। ଦେଖିଲା ପରେ ଯାହା ଭିଡ଼ ତ ହେବେ ଲାଗୁଛି, ଭିଡ଼ ହେବେ, କାହିଁକିନା ପୁରୁଣା ଟିମ୍ ସବୁ ଅଛନ୍ତି ନା, ସେଥିପାଇଁ ଭିଡ଼ ତ ହେବେ ନିଶ୍ଚିନ୍ତ।
ଟିକେଟଟା ମୁଁ ତ ମନିପାଲ ଟାଇଗରକୁ ସପୋର୍ଟ କରେ ଆଉ ଆଶା କରୁଛି ବହୁତ ଭଲ ମ୍ୟାଚ୍ ହେବ। ଆଉ
ବାରବାଟୀରେ ପୁଣି ଥରେ ଦେଖିବାକୁ ମିଳିବ ସେଇ ପୁରୁଣା
ପୁରୁଣା ଖେଳଙ୍କ ଲେଜେଣ୍ଡଟା ଦେଖିବାକୁ ମିଳିବ। ଆଉ ସେହ୍ୱାଗର ଖେଳଟା ଭଲ ପସନ୍ଦ ଲାଗେ, ତ ବହୁତ ଦିନ ପରେ ସେହ୍ୱାଗର ଖେଳଟା ଦେଖିବା ଲାଗୁଛି। ତ ପୁରୁଣା ପିଲା ଖେଳୁଛନ୍ତି, ଯେହେତୁ ବହୁତ କମ୍ ମ୍ୟାଚ୍ ହିଁ ଖେଳୁଛନ୍ତି, ଏମିତି ସୁଯୋଗ ବହୁତ କମ୍ ଲୋକଙ୍କୁ ହିଁ ମିଳିବ।
26ରେ ମନିପାଲ ଟାଇଗର୍ସ ସହିତ ଭିଲାୱାର କିଙ୍ଗର ମୁକାବିଲା ହେବ। ସେହିପରି 27ରେ ଗୁଜୁରାଟ ଜାୟାଣ୍ଟ ସହ ଭିଲାୱାରୀ କିଙ୍ଗସ୍ ଓ 29ରେ ଇଣ୍ଡିଆ କ୍ୟାପିଟାଲ ସହ ମଣିପାଲ ଟାଇଗର୍ସ ମଧ୍ୟରେ ହେବ ଟକ୍କର। ସନ୍ଧ୍ୟା 7ଟା 30ରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ମ୍ୟାଚ୍। 25 ତାରିଖରୁ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି।
ନିଶ୍ଚୟ ଲୋକ ଦେଖିବେ। ଅବିକା ବି ଅନ୍ୟ ଜାଗାରେ ବି କିଛି ମ୍ୟାଚ୍ ହେଇଛି, ଯେଉଁଟାକି ଲୋକ ଆସିକି ଦେଖୁଛନ୍ତି। ତ ଆଶା କରୁଛି ନିଶ୍ଚୟ ଲୋକ ନିଶ୍ଚୟ ହେବେ। ବହୁତ ଏମିତି ପ୍ଲେୟାର ଅଛନ୍ତି, ଯେଉଁଟାକି ଆମ ଓଡ଼ିଶା ପ୍ଲେୟାର, ଆମେ ଏଇ କେତେଟା ପ୍ଲେୟାରକୁ ଆମେ ଦେଖିନୁ, ଆମ ଓଡ଼ିଶା ଲୋକମାନେ କେହି ଦେଖିନାହାନ୍ତି। ତ ଗୋଟେ ବହୁତ ବଡ଼ ସୁଯୋଗ ଅଛି କି ତାଙ୍କୁ ଆମେ ଦେଖିପାରିବୁ। ଅବଶ୍ୟ ତାଙ୍କ ଟାଇମ୍ ସେ ଟାଇମ୍ ଅଲଗା ଅଛି, କିନ୍ତୁ ଅବିକା ବି ଯଦି ସେ ଲିଜେଣ୍ଡ ଆଉ ଯେଉଁ ଷ୍ଟାର୍ସମାନଙ୍କୁ ଯଦି ଆମେ ଦେଖିବୁ, ନିଶ୍ଚୟ ଆମକୁ ଭଲ ଲାଗିବ।
ମ୍ୟାଚ୍କୁ ମଝିରେ 2 ଦିନ ବାକି ଥିବାରୁ ଆଗକୁ ଅଧିକ ଦର୍ଶକ ଆସି ଟିକେଟ୍ ନେବେ ବୋଲି ଆୟୋଜକ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।